ଏଇଟା ହିଁ ଠିକ୍ ମଜା ଲାଗିବ ଖାଇବା ପାଇଁ। ବାସ୍, ଏଇଭଳିଆ ଯଦି ବାହାରି ପଇଲା, ଦେଖୁଛନ୍ତି ତ, ଏଇଟା ହିଁ ମଜା। ମାନେ ମାଂସରୁ କଣ୍ଟା ଅଲଗା ହେଇଗଲାଣି। ବର୍ତ୍ତମାନ ପାଣି ଦେଇ ଦଉଛି।
ହଁ, ଦିଅ।
ପୁରା ସିଝିଗଲାଣି ତ, ପାଣି ଦେଇ ଦଉଛି। ମାଲୋ, ମୁଁ ଭାବିଲି ମୋ ଉପରେ ପଡ଼ିବ ନା କଣ। ଚାଲିଛି, ଛଡ଼ା ଚାଲିଛି।
ହଁ।
ଖାସି ଗୋଡ଼ ଛଡ଼େଇବାଟା ବହୁତ କଷ୍ଟ, ଯାହା ବି କୁହ। ନାଇଁ?
ତମେ ଦେଇ ଦେଇକି ପଳେଇଲ।
ମୁଁ ଦେଇ ଦେଇକି ପଳେଇଲି କଣ, ମୁଁ ପୁଣି ମୋ ଡ୍ୟୁଟି ଯିବି ନା ନାଇଁ?
ଆଉ ମୁଁ ଏଠି ହଇରାଣ ହଉଛି ଆଉ କଣ।
ତ ମୁଁ ଆସିକି ପହଞ୍ଚିଲି, ମୁଁ ଏଇନା ସାହାଯ୍ୟ କରିବି ନା? ଏଇଠି ଗୋଟେ ଛଡ଼େଇଛ।
ହଁ, ଗୋଟେ ଛଡେଇଛି।
ଆହୁରି ସେଟା ଛାଡ଼ିନି, ଭଲସେ ଛାଡ଼ିବ।
ହଁ।
ଏଇଟା ଗରମ ପାଣିରେ ପକେଇଛ ନାଇଁ କି?
ପକେଇଛି।
ହଉ, କର କର, ମୁଁ ଖାଲି ପ୍ୟାଣ୍ଟ ସାର୍ଟଟା ଚେଞ୍ଜ କରିଦେଇ ଛଡ଼େଇ ଦଉଛି, ହେଲା?
ହଉ ହଉ, ଆସ ଆସ।
ଧୁଆ ଚାଲିଛି ନାଇଁ କି?
ହଁ।
ଏ ବଢିଆ ସେ ଧୋଇ ଦଉଛ ମ। ଧୁଅ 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 ଧୁଅ। ଏତିକି ଧୋଇକି ରଖିଲଣି?
ହଁ, ଧୋଇ ଦେଇକି ଟିକେ ପୋଡ଼ିଦବା ଆଉ।
ହଁ, ଧୋଇ ସାରିଲେ ପୋଡ଼ିଦେଲେ ମଜା ଆସିବ ଆଉ।
ହଁ।
ପୁରା ପୁରା ହ୍ୱାଇଟ୍ ହେଇଛି କିନ୍ତୁ। ହଉ, ଧୁଅ ଧୁଅ।
ଏବେ ପୋଡ଼ିଦବା ତାକୁ, ଯେ ଟିକେ ଟିକେ ରୁମ ଥିବ ତାକୁ ଭଲସେ ପୋଡ଼ିଦବା। କିନ୍ତୁ କେତେ ପରିଷ୍କାର ହେଇଯାଇଛି ଦେଖିଦିଅନ୍ତୁ। ଆମ କ୍ୟାମେରାମ୍ୟାନ୍ ବି ଟିକେ ଆମକୁ ହେଲ୍ପ କରିଦଉଛି। କଣ ନାଚିଲେ ହିଁ ଆମ କ୍ୟାମେରାମ୍ୟାନ୍। ପୋଡ଼ିଦେଲେ ଯୋଉ ଟିକେ ଟିକେ ରୁମ ଥିବ ପୁରା ସଫା ହେଇଯିବ।
ବର୍ତ୍ତମାନ ପ୍ରେସରରେ ସବୁ ଖାସି ଗୋଡ଼ ଗୁଡ଼ା ଦେଇଦେବା, କାରଣ ଏଇଟା ଗୋଟା ଗୋଟା ଅଛି ନା, ମୁଁ କଟିଂ କରିକି ଆଣିପାରିଲିନି, ଗୋଟା ଗୋଟା ଅଛି। ଆଜି ଗୋଟାରେ ପୁରା ବଢ଼ିଆ ସେ ମସଲା ଦିଆ ସୁପ୍ଟେ ବନେଇବା। ପ୍ରେସର ଆଗେ ସିଝେଇଦେବା, ତାପରେ ମସଲା ଦେଇକି ସୁପ୍ ବନେଇବା। ପ୍ରେସର ଆଗକୁ ଲୋଡ୍ କରିଦିଏ ବର୍ତ୍ତମାନ। ଦେଖୁଛନ୍ତି ତ କୋଉ ଭଳିଆ ଗୋଡ଼ ଗୁଡ଼ା, ପୁରା ବଢ଼ିଆ ସାଇଜିଆ ଗୋଡ଼ ଗୁଡ଼ା, ନା ବେଶୀ ବଡ଼ ନା ବେଶୀ ଛୋଟ। ଲୁଣ ଦେଇଦେବା, ତାପରେ ହଳଦୀ ଦେଇଦେବା। ଆକୁ ବର୍ତ୍ତମାନ ସିଝେଇଦେବା। ଆକୁ ଏଇନା ଆଗେ 10-12ଟା ସିଟି ଦେଇଦେବା, ତାପରେ ମସଲା ଦେଇକି ସୁପ୍ ବନେଇବା। ଆପଣ ପୁରା ଭିଡ଼ିଓ ଏଣ୍ଡ ତକ ଦେଖନ୍ତୁ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ ନିହାତି କରିଦେବେ। ଚାଲନ୍ତୁ, ଇଏ ସିଝି ସାରୁ, ତାପରେ ମୁଁ ପ୍ରୋସେସକୁ ଆସିବି। ପୁରା ସିଝିକି ପଙ୍କ ହେଇଯିବଣି ନି?
ହଁ।
ଦେଖିଆ। ଭାଇ, ପୁରା ତୁଳା କରିଦେଇଛ ଯେ ସିଝେଇକି। ବାह।
15ଟା ସିଟି ଦେଇଛି।
15ଟା?
ହଁ।
ବଢ଼ିଆ ସିଝି ହେଇଯିବ। ଏଇଟା ହିଁ ଠିକ୍ ମଜା ଲାଗିବ ଖାଇବା ପାଇଁ। ବାସ୍, ଏଇଭଳିଆ ଯଦି ବାହାରି ପଇଲା, ଦେଖୁଛନ୍ତି ତ, ଏଇଟା ହିଁ ମଜା। ବଢ଼ିଆ ହେଇଛି, ବଢ଼ିଆ ହେଇଛି। ତମେ ତାହେଲେ ଆଉ ଡେରି କରନି, ତମେ ମସଲା ରେଡି କର।
ପୁରା ରେଡି ସବୁ କରିଦେଇଛି।
ହଁ।
ଗ୍ୟାସଟା ଅନ୍ କରି କଡ଼େଇଟା ବସଉଛି ନା କଣ କହୁଛ?
ବସାଅ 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 ବସାଅ। ଇଏ ତ ପୁରା ଯାହା ଦେଖାଗଲାଣି, ରୁଟି ସହିତ ଆକୁ ପୁରା ପକେଇବା ଦାବିକି ଆଉ। ଦେଖୁଛନ୍ତି ସାଙ୍ଗମାନେ, କୋଉ ଭଳିଆ ଥଲ ଥଲ ହଉଛି ଦେଖନ୍ତୁ। ଏଇଟା ହିଁ ମଜା। ତେଲଟା ଦେଇ ଦଉଛି ତାହେଲେ।
ହଁ, ଦିଅ।
କହିବ କେତେ?
ହଁ, ସେତିକି ଥାଉ, ସେତିକି ଥାଉ।
ବେଶୀ ତେଲ ବି ଏଇଟା ଦରକାର ନାହିଁ ନା, ଏଇଟା ସୁପ୍ ହବ। ଦେଖନ୍ତୁ ସାଙ୍ଗମାନେ, କେମିତି ଥଲ ଥଲ ହଉଛି। ମାନେ ପ୍ରେସର ସିଝିଲେ କଣ କି ଟିକେ ଭଲସେ ସିଝାଏ ଆଉ। ଆଉ ଯଦି ଆମେ ଏମିତି କଡ଼େଇ ଫଡ଼େଇରେ କରିବା, ବହୁତ ଟାଇମ ଲାଗିବ ନାଇଁ? ସେଟା ଚୁଲି ହେଲେ ବଢିଆ ହବ।
ସିଝିଗଲେ କଣ ତାର ଯୋଉ ହାଡ ରସଟା, ସେଇଟା ବାହାରିଲେ ଟିକେ ଭଲ ଲାଗେ।
ସେ ରସଟା ତ ମେନ୍ ଆଉ। ଆଣ୍ଠୁ ଗଣ୍ଠି ବଥା ପାଇଁ ଭଲ ଆଉ, ମେଡିକେଟେଡ ପୁରା ଆଉ ନାଇଁ? ତେଲ ଗରମ ହେଇଯିବଣି, ଦେଖିବା।
ଦେଖ।
ହଁ, ପୁରା ରେଡି। ଦିଅ, ପିଆଜ ପକାଅ। କଞ୍ଚା ଲଙ୍କାଟା ଗୋଟା ଛାଡ଼ିବ କି?
ହଁ।
ନା ଭାଙ୍ଗିକି ଛାଡ଼ି ଦଉଛି?
ନାଇଁ ନାଇଁ, ଗୋଟେ ଛାଡ଼।
ଫାଟିବନି ତ?
କହିକି ଡରେଇ ଦେଲ ଯେ ମତେ।
କହିହବନି ନା, ଫାଟିଏ। ଭାଇ, ଦେଖ ନା।
କହିଲେ ମତେ ଡର ଲାଗିଲାଣି, ଘୋଡ଼େଇ ଦିଅ।
ଘୋଡ଼େଇ ଦିଅ। କଞ୍ଚା ଲଙ୍କା ଗୁଡ଼ା ଘୋଡ଼ା ହେଇକି ଫାଟେନି ସାଙ୍ଗମାନେ, ଗୋଟା ପକେଇଦେଲେ ବଢିଆ ଫାଟେ। ବ୍ରାଉନ ହେଇଗଲା ପିଆଜ ନାଇଁ କି?
ହଁ।
ପକେଇବା ମସଲା, ଅଦା, ରସୁଣ ଆଉ କଣ ଜିରା? ପିଆଜ।
ନାଇଁ, ଅଦା, ରସୁଣ, ପିଆଜ।
ଆଚ୍ଛା, ଏତିକି ହେଇଯିବ ତ?
ହଁ।
ରେଡି?
ହଁ।
ଲଙ୍କାଗୁଣ୍ଡ ପକେଇ ଦଉଛି।
ହଁ।
ତାପରେ ମିଟ୍ ମସଲା ଟିକେ ପକେଇଦବା କି?
ହଁ, ଦିଅ, ପକେଇ ଦିଅ।
ନା ହଳଦୀ ପକେଇଦବା ଆଗେ?
ନାଇଁ, ହଳଦୀ, ମିଟ୍ ମସଲା ଏକାଥରେ ସବୁ ଦିଅ।
ଆଚ୍ଛା, ହଳଦୀ ଗଲେ, ଜିରା ପାଉଡର ଗଲେ, ଆଉ ଗୋଲମରିଚ ପାଉଡର ତ ଲାଷ୍ଟକୁ ପଡ଼ିବ ଆଉ ନାଇଁ?
ସେଟା ଲାଷ୍ଟ।
ଦେଖନ୍ତୁ ସାଙ୍ଗମାନେ, ପାଣିଟା ବି ପୁରା କେମିତି ସର ଭଳିଆ ବସିଛି ଦେଖନ୍ତୁ। ଓ, ଏଇଟା ହିଁ ପୁରା ପରଫେକ୍ଟ ସୁପ୍ ହବ।
ହଁ, ସେତିକି।
ଟିକେ ମସଲାଟା ଦେଖିବା କି?
ହଁ।
ଭାଇ, ମସଲାଟା ମସ୍ତ କଲର ହେଇଗଲାଣି ମ।
ହଁ, କଲର ହେଇଗଲାଣି।
କଲର ଆସିଗଲାଣି। ମସଲା ହେଇଗଲାଣି ନା ଆଉ ଟିକେ ହବ?
ନା, ଆଉ ଟିକେ ହବ।
ଆଉ ଟିକେ ହବ ନାଇଁ କି? ବଢିଆ ଦେଖାଯାଉଛି କିନ୍ତୁ କଲରଟା ନା।
ମସଲା ପୁରା ରେଡି ହେଇଗଲାଣି ନା?
ହଁ, ହଁ, ଦିଅ ପକାଅ।
ଏବେ ଗୋଡ଼ ଗୁଡ଼ା ପକେଇବା। ଭାଇ, ପୁରା ଥଲ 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 ହଉଛି। ବାह, ଯାହା ଦେଖାଗଲାଣି। ଆଉ ସାଙ୍ଗକୁ ସାଙ୍ଗମାନେ କଣ ହବ ଜାଣିଛନ୍ତି ତ? ରୁଟି ମାଡ଼ ହବ।
ହଁ।
ମସ୍ତ ଲାଗିବ ରୁଟି। ରୁଟି ସାଙ୍ଗକୁ ମାନେ ଖାସି ଗୋଡ଼ ସୁପ୍ ନାଇଁ?
ହଁ।
ଓହ, ମସ୍ତ ଲାଗିବ ଖାଇବା ପାଇଁ, ଯାହା ବି କୁହନ୍ତୁ।
ରୁଟିଟା ସାଙ୍ଗେ ଟେଷ୍ଟ ଲାଗେ।
ଭାଇ, ପୁରା ମସଲା ରେଡି ହେଇଗଲାଣି ନା?
ରେଡି।
ପୁରା ମାନେ ମାଂସରୁ କଣ୍ଟା ଅଲଗା ହେଇଗଲାଣି। ବର୍ତ୍ତମାନ ପାଣି ଦେଇ ଦଉଛି।
ହଁ, ଦିଅ।
ପୁରା ସିଝିଗଲାଣି ତ, ପାଣି ଦେଇ ଦଉଛି। ଏଇଟା ତ ମେନ୍ ଜିନିଷଟା, ଏଇ ସୁପଟା ହେଲା ଏଇଟା। ଏ ପାଣିଟା ହିଁ ମଜା ଲାଗେ ଖାଇବା ପାଇଁ। ସେତିକି ପାଣି ଦେଇଥାଏ।
ହଁ।
ଆଉ ଟିକେ ପାଣି ଥାଉ, ପିଇବି।
ହଉ।
ତାପରେ ଟିକେ ଫୁଟିଗଲା ପରେ ଧନିଆ ପତ୍ର, ଗୋଲମରିଚ ଦେଇଦବା, ରେଡି ହେଇଯିବ ଆଉ, ନା କଣ କହୁଛ?
ରେଡି ହେଇଯିବ ଆଉ।
ହଁ, ଠିକ।
ତାପରେ ଯିବ ଖାଇବା ଆଉ।
ତାପରେ ରୁଟି ସହିତ ଦାବିବା ଆଉ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଏଇଭଳିଆ ରେସିପି କରିକି ଖାଆନ୍ତୁ ରୁଟି ସାଙ୍ଗରେ। କିନ୍ତୁ ପରିଶ୍ରମ ଟିକେ ମୁଁ ମାନୁଛି, କିନ୍ତୁ ଦେହ ପାଇଁ ଭଲ। ଆଉ ଡକ୍ଟର ରେକମେଣ୍ଡ ତ, ଆଣ୍ଠୁ ଗଣ୍ଠି ସବୁ ବଥା ଭଲ। ଆଉ କ୍ୟାଲସିୟମ ତିଆରି ହବ, ସବୁ ଗଣ୍ଠି ଗୁଡ଼ାରେ କ୍ୟାଲସିୟମ ତିଆରି ହବ। ଥରେ କରିକି ଖାଆନ୍ତୁ ନା, ବଢିଆ ଲାଗିବ ଖାଇବା ପାଇଁ।
ତାର ଖାଇବାକୁ ବଢିଆ ଟେଷ୍ଟ ଲାଗେ।
ଖାଇବା ପାଇଁ ବି ଭଲ ଟେଷ୍ଟ, କିନ୍ତୁ ଟିକେ ପରିଶ୍ରମ କରିବେ। ଟିକେ ପରିଶ୍ରମ କଲେ ରେଡି। ଟିକେ ସୁପ୍ ପିଇକି ଦେଖେ କେମିତି ଲାଗୁଛି। ତମେ ଟିକେ ପିଇବ ନା?
ହଁ, ମତେ ଟିକେ ଦବ ନା।
ମୁଁ ତାହେଲେ ଆଗେ ଟିକେ ପିଇଦିଏ।
ହଁ।
ଆহ, ମସ୍ତ ଲାଗୁଛି ମ। ଏତିକି ତମର ହେଇଯିବ ତ?
ହଁ, ମୋର ସେତିକି ହେଇଯିବ।
ଠିକ ଅଛି।
ଆଉ ମୁଁ ଛାଡିବି ନା, ଏତେ ଭଲ ଜିନିଷଟା।
ହଁ।
ବଢିଆ ଲାଗେ କିନ୍ତୁ।
ସିଏ ବି ଗୋଟେ କଥା। ଖାସି ଗୋଡ଼ ସୁରମା ପୁରା ରେଡି ହେଇଗଲା ସାଙ୍ଗମାନେ। ବର୍ତ୍ତମାନ ଗୋଲମରିଚ ଟିକେ ଦେଇଦେବା। ଗୋଲମରିଚ ଟିକେ ଦେଲେ ତା ଟେଷ୍ଟଟା ଟିକେ ଦ୍ୱିଗୁଣ ହେଇଯିବ। ବାସ୍, ଏତିକି, ବେଶୀ ଦବାନି, ଝାଲ ହେଇଯିବ। ତାପରେ ଧନିଆ ପତ୍ର ଟିକେ ଦେଇଦେବା। ବାସ୍, ବର୍ତ୍ତମାନ ଖାସି ଗୋଡ଼ ରେଡି। ମୁଁ ଖାଇକି କହୁଛି ଆପଣମାନଙ୍କୁ କୋଉ ଟାଇପ୍ର ଟେଷ୍ଟ ଲାଗୁଛି। ଦେଖୁଛନ୍ତି ତ, ପୁରା ଅଠା ଟାଇପ୍ର ହେଇଗଲାଣି ଝୋଳଟା, ପୁରା ଅଠା ଟାଇପ୍ର ହେଇଯାଉଛି। ଏଇଟା ରହିଗଲା ପରେ 5 ମିନିଟ୍ ପୁରା ଅଠା ହେଇଯିବ। ୱାଓ, ଦେଖନ୍ତୁ କୋଉ ଭଳିଆ କଲର୍ ପଳେଇ ଆସିଲା, ଦେଖୁଛନ୍ତି ତ? ରହିଗଲା ପରେ ଟିକେ କଲର୍ଟା ବଢ଼ିଆ ଆସିଯାଏ। ମୁଁ ବାଢ଼ୁଛି ତାହେଲେ?
ହଁ।
ନା ତୁମେ ବାଢ଼ିବ?
ନାଇଁ, ତମେ ବାଢିକି ଦିଅ।
ଭାଇ, ଖାଇବ ତ?
ହଁ।
ନା ଖାଇବନି?
ଖାଇବି ନା।
ଖାଇବ?
ତମେ ଖାଅନି, ଖାଲି ଝୋଳ ଖାଅ।
ଆଉ ତ ମୁଁ ଖାଲି ଝୋଳ ଖାଇବି, ତମେ ଫଳ ଖାଇବ ନା କଣ?
ହଁ।
ଖାଲି ଥଲ ଥଲ ହଉଛି, ପୁରା ସିଝିକି ପୁରା ପଙ୍କ। ବାহ, ମସ୍ତ ସିଝେଇଛି ମ। ଏଇଟା ତ ମଜା ଆଉ। ଏଇଟା ମୋର ଆଉ ଏଇ କାଠିଟା ମୋର ଦରକାର ଆଉ।
ଏଟା ଦାନ୍ତ କାଠିଟା।
ହଁ, ଦେଖୁଛନ୍ତି ସାଙ୍ଗମାନେ, କୁଆଡ଼େ ହେଇଛି। ଓ, ଗ୍ରେଭି ଟିକେ ନବ ନା?
ହଁ।
ଖାଅ, ତମେ ଆଗେ ଖାଇକି ଦେଖ।
ମୁଁ ତାହେଲେ ଆଗ ଖାଉଛି।
ଆଗେ ଖାଇକି ଦେଖ, ମତେ କୁହ କେମିତି ଲାଗୁଛି। ମୁଁ ଟିକେ ଆଙ୍ଗୁଳି ଫାଙ୍ଗୁଳି ଚାଟି ଚାଲି, ମୁଁ ଜାଣି ସାରିଲି କୋଉଭଳିଆ ଟେଷ୍ଟ ହେଇଛି। ତମେ ଟିକେ ଖାଇକି ଦେଖ।
ସବୁଦିନ ତମେ ଆଗ ଖାଅ, ମୁଁ ଆଜି ଆରମ୍ଭ କରିବି, ହେଲା?
ହଁ, ଆଜି ଆଗେ ଆରମ୍ଭ କର। ଜଲ୍ଦି ଆରମ୍ଭ କର, କେମିତି ଲାଗୁଛି ମତେ ଖାଲି କୁହ। ରିଭ୍ୟୁଟା ମତେ ଦିଅ, କେମିତି ଲାଗୁଛି ଟେଷ୍ଟ। ଆଁ?
ବଢିଆ ଲାଗୁଛି କିନ୍ତୁ।
କୁହନି କୁହନି, ମୁଁ ଆଙ୍ଗୁଳି ଚାଟି ସାରିଲିଣି, ଆହୁରି କହୁଛ ନା। ମୁଁ ଟିକେ ଖାଇକି ଦେଖୁଛି ତାହେଲେ ଆଉ ଥରେ ଭଲସେ। ପୁରା ହେଭି ହେଭି ଟେଷ୍ଟ ସାଙ୍ଗମାନେ, ହେଭି ଟେଷ୍ଟ। ସିଝେଇଛି।
ପୁରା ପାଟିରେ ଥୋଇଦେଲାକୁ ପେଟ ଭିତରକୁ ଆପେ ପଳେଇ ଯାଉଛି ନା କଣ?
ବଢ଼ିଆ ସିଝି। ମାନେ ମୁଁ ଆକୁ ଖାଉଛି, ମୋ ଓଠ ଗୁଡ଼ା ପୁରା ଅଠା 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 ଲାଗୁଛି।
ସତ କଥା।
ଗରମ ଅଛି ଟିକେ, ଖାଇ ହଉନି। ଦେଖୁଥିବେ, ଧୂଆଁ ବାହାରୁଛି ତ ଆଉ। ଭାଇ, କି ରେଟ୍ରେ ସିଝିଛି, ସବୁ ପିସ୍ ପିସ୍ ହେଇଯାଉଛି ପୁରା। ଏଇଟା ତ ମଜା ଲାଗିବ ଖାଇବା ପାଇଁ ଆଉ।
ଆରେ କଣ୍ଟା ଫଣ୍ଟା ସବୁ ଚୋବେଇ ହେଇଯାଉଛି।
ସବୁ ଚୋବେଇ ଯାଉଛି।
ଆଉ ରୁଟି ଅଛି ନା ସରିଗଲା?
ଅଛି।
ଅଛି ନା?
ମୁଁ ତମ ପାଇଁକା ଅଧିକ ରୁଟି କରିଛି। ଜାଣିକି।
ମୁଁ ଟିକେ ଖାଉଟିଆଟା ନା।
ନାଇଁ, ଜିନିଷଟା ସେଇଭଳିଆ ହଉଛି ନା।
ହଁ? ଆଚ୍ଛା।
ମୁଁ ଆଗରୁ ଜାଣିକିନା ଅଧିକ କରିଛି।
ହଁ, ହେଇଛି ମଜାଦାର ଖାଇବାଟା। ମତେ ଆଉ ଗୋଟେ ରୁଟି ଦିଅ, ଆଉ ଟିକେ ଗ୍ରେଭି ଦିଅ, ଟିକେ ସାଥିରେ ଟିକେ ଖାଏ। କଞ୍ଚା ଲଙ୍କା ପରେ ଟିକେ ଦଳିଦେବା, ଆଉ ଟେଷ୍ଟ ଲାଗିବ, ପୁରା ଝାଲ ଝାଲ ଲାଗିବ ଆହୁରି। ଦିଅ, ରୁଟି ଦିଅ କ୍ୟାମେରାମ୍ୟାନ୍, ରୁଟି ଦିଅ, ଆଉ ଟିକେ ଝୋଳ ଦିଅ। ଆହୁରି ସାଙ୍ଗମାନେ 2ଟା ରୁଟି ନେଲି, ଗ୍ରେଭି ନେଲି, ମୋର ଟୋଟାଲ 5ଟା ରୁଟି ହେଇଗଲା ନାଇଁ? 3ଟା ଦେଇଥିଲ ନା ମତେ?
ହୁଁ।
ଇଏ 2ଟା, 5ଟା। ଆଉ କିଛି ଖାଇବି ଦବ ନା?
ହଁ, ମୁଁ ବି ଅଧିକ ଖାଇଲି। ମୁଁ କେତେଟା ଖାଇଲି କୁହ ନା? ମୁଁ 2ଟା ଖାଇବା କଥା 3ଟା ଆଣିଥିଲି। ହଁ।
ମା ଲୋ, ମୁଁ ଭାବିଲି ମୋ ଉପରେ ପଡ଼ିବ ନା କ'ଣ। ଏ ସଂସଟା ଭିତରୁ ବାହାରୁଛି, ସେଇଟା ବଢ଼ିଆ ଲାଗୁଛି। ଓ, ଏଇଟା ତ ବଢ଼ିଆ ଲାଗିଲା। ଆଉ ଏଇଟା ସଂସଟା, ଏଇଟା ଏଇଭଳିଆ ସଂସଟା ବାହାରିବ। ଏଇଟା ହେଲା କ୍ୟାଲସିୟମ। ଖାଇବାଟା ପୁରା ସତରେ ଜମିଗଲା। ବହୁତ ଦିନ ପରେ ଟିକେ ଖାସି ଗୋଡ଼ ମାଡ଼ଟା ହେଲା, ସେ ବି ପୁଣି ରାତିରେ ରୁଟି ସାଙ୍ଗରେ। ଓ, ପୁରା ଦିଲଖୁସ।
କଣ୍ଟା ପୁରା ପୁରା ଚୋବେଇ ହେଇଯାଉଛି।
ପୁରା ଅଠା ଅଠା, ହାତ ପୁରା ଅଠା ହେଇଗଲାଣି। ତମେ ଆଗେ ରୁଟି ଖାଇ ସରେଇଦେଲ, ମୁଁ ଅଧିକ ପଇସା ଖାଇଲି। ଏଇଟା ଲାଷ୍ଟକୁ ଖାଇବା।
ଆଉ ଭିତରୁ ଶସଟା ବଢ଼ିଆ ଲାଗିଲା।
ଏଇଟା ମେନ୍ ଭିଟାମିନ୍ଟା। ଆଉ ଏଇଟା ମୋର ଲାଷ୍ଟ। ବହୁତ ବଢ଼ିଆ ଥିଲା ଆଜିର ଖାଇବାଟା, ସତରେ ଭଲ ବନେଇଥିଲ, ଭଲ ଲାଗିଲା।
ଖାଲି ମତେ କାହିଁ କହୁଛ? ମିଶିକି ବନେଇଛି ନା ଆଉ। ଅବଶ୍ୟ କଷ୍ଟ କାମଟା ମୁଁ କରିଛି, ଛଡ଼ା ଛଡ଼ିଟା। ହଁ।
ଛଡ଼ା ଛଡ଼ା ତୁମେ କଲ, ସେଥିପାଇଁ ତୁମକୁ ଧନ୍ୟବାଦ ଦେଲି। ସତରେ ସାଙ୍ଗମାନେ, ବଢ଼ିଆ ଲାଗିଲା। ଏଭଳିଆ ଥରେ ରେସିପି ବନେଇକି ଟ୍ରାଏ କରନ୍ତୁ ଖାସି ଗୋଡ଼ ସୁରମା, ସତରେ ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ। ଆଉ ଖାସ୍ ରୁଟି ସହିତ ମସ୍ତ ଲାଗିଲା। ନାନ୍ ସହିତ, ପରଟା ସହିତ, ଯାହା ସହିତ ଖାଇଲେ ବି ମସ୍ତ ଲାଗିବ। ଆପଣମାନେ ଯଦି ବନେଇ ନ ପାରୁଛନ୍ତି, ଟାଇମ୍ ନାହିଁ, ତାହେଲେ ସ୍ତ୍ରୀମାନଙ୍କୁ ଦେଇ ଦେଇକି ପଳେଇବେ ଗୋଡ଼ ଆଣିକି, ସେ ପୁରା ଛଡ଼େଇ ଛଡ଼େଇକି ବନେଇକି ରଖିବେ। ଆପଣ ଆସିଲା ମାନେ ରାତିରେ ପୁରା ଦାବିବେ ରୁଟି, ବଢ଼ିଆ ଲାଗିବ। ଆଉ ଆଜିର ରେସିପି କେମିତି ଲାଗିଲା ନିହାତି କମେଣ୍ଟରେ ଜଣେଇବେ। ଆଉ ଗୋଟେ ବଢ଼ିଆ ନ୍ୟୁ ରେସିପିରେ ଦେଖା ହେବା, ନାଇଁ କି?
ହଁ।
ରହିଲି, ବାଏ। ଭିଡ଼ିଓ ମିନି ଜୁର ପକେଇଥିଲି, ଢେର ସାରା ଭଲ ପାଇବା ଦେଇଥିଲେ ଆଉ ବଢ଼ିଆ ପ୍ୟାରାସା ପ୍ୟାରାସା କମେଣ୍ଟ ଦେଇଥିଲେ। ସେଥିପାଇଁ ଦିଲ ସେ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ପୁରା ଦିଲ ସେ ଧନ୍ୟବାଦ ଦେଉଛି। ଏଇଭଳିଆ ଭଲ ପାଇବା ଟିକେ ଟିକେ ମୋତେ ଦେଉଥାନ୍ତୁ ଆଉ ମୁଁ ଟିକେ ଆଗକୁ ଆଗକୁ ଯାଏ। ମୁଁ ବି ବହୁତ ମେହନତ କରୁଛି ସାଙ୍ଗମାନେ।
ପ୍ଲିଜ୍ ଦୟା କରିକି ମୋତେ ବି ଟିକେ ଭଲ ପାଇବା ଦିଅନ୍ତୁ।